Welcome ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଆଜି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ଶମବୃକ୍ଷ ପାଖରେ। ପୁରାଣ ଆଉ ଲୋକକଥା ଅନୁସାରେ ପାଣ୍ଡବମାନେ 12 ବର୍ଷ ବନବାସରେ ଏକ ବର୍ଷ ଅଜ୍ଞାତବାସରେ ଏଇଠାରେ ରହିଥିଲେ। ଅର୍ଜୁନଙ୍କ ପାଖରେ ଗାଣ୍ଡିବ ଧନୁ ଥିଲା ଆଉ ବହୁତ ଅସ୍ତ୍ରଶସ୍ତ୍ର ଥିଲା। ସେଥିପାଇଁ ସେ ସେଇ ଜିନିଷକୁ ଲୁଚେଇବା ପାଇଁ ଆଉ ତାଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ରକୁ କେମିତି ସୁରକ୍ଷା ଜାଗାରେ ରଖିବା ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ପରାମର୍ଶ ନେଇଥିଲେ ଏବଂ ଶ୍ରୀକୃଷ୍ଣ କହିଥିଲେ, ଆରାଧନା କର ପ୍ରଭୁ ଶିବଙ୍କର। ଏବଂ ମହାଦେବଙ୍କ କୃପା ପରେ ମହାଦେବ ନିଜେ ଏଠି ଗଛ ରୂପରେ ପରିଣତ ହୋଇଥିଲେ ଏବଂ ପାଣ୍ଡବମାନେ ଗାଣ୍ଡିବ ଧନୁ ଆଉ ଅଲଗା ଅସ୍ତ୍ରଶସ୍ତ୍ର ଏଇ ଗଛ କଡ଼ର ହିଁ ରଖିଥିଲେ। ପରବର୍ତ୍ତୀ ସମୟରେ ପାଣ୍ଡବମାନେ ଯେତେବେଳେ ଏଇ ଜାଗା ଛାଡ଼ିକି ଯାଇଥିଲେ, ମହାଦେବ ସେତେବେଳେ ଗଛରୁ ଏକ ବଡ଼ ପଥର ରୂପରେ ହେଇଯାଇଥିଲେ, ଯେଉଁ ପଥରଟା ଆପଣମାନେ ଏଇକ୍ଷଣି ଦେଖିପାରୁଛନ୍ତି। ଆକୁ ହିଁ କୁହାଯାଏ ଶମି ବୃକ୍ଷ। ମୟୂରଭଞ୍ଜ ଲୋକ ଏଇ ପଥରକୁ ବିଶାଳକାୟ ଶିବଲିଙ୍ଗ ଭାବରେ ମାନନ୍ତି ଆଉ ପୂଜା କରନ୍ତି। ଏଇ ଜାଗାଟା ବି ବହୁତ ପ୍ରସିଦ୍ଧ ଜାଗା। ମକରର 15 ଦିନ ହିଁ ମେଳା ବସେ। ବହୁତ ଆଡ଼େ ଲୋକମାନେ ବି ଆସନ୍ତି ବୁଲିବାକୁ। ବହୁତ ପ୍ରସିଦ୍ଧ ଜାଗା। ଆସନ୍ତୁ ବୁଲିଯିବା, ଦେଖିବା କ'ଣ କ'ଣ ରହିଛି। ଶୁଣିବାକୁ ମିଳେ ଆଉ ଦେଖିଛୁ ବି, ଏଇ ପଥରଟି ଏତେ ବଡ଼ ଯେ ଆକାଶକୁ ଛୁଇଁଲା ଭଳି ଦେଖାଯାଏ ଏଠି। ଆଉ ଏଇଠାରେ ମକରଠୁ ମେଳା ଆରମ୍ଭ ହେଇ 15 ଦିନ ଯାଏ ମେଳା ବସେ। ବହୁତ ବଡ଼ ମେଳା। ଏଇଠାରେ ବହୁତ ପ୍ରସିଦ୍ଧି ଲାଭ କରିଛି ଏଇ ଶମବୃକ୍ଷ। ଆପଣ ଯଦି ଆସୁଛନ୍ତି, ଆପଣ ହୁଡ଼ି ଉଠିବାକୁ ହୁଡ଼ି ଉଠୁଛନ୍ତି, ଦେଖି ଚାହିଁ ହୁଡ଼ି ଉଠନ୍ତୁ। ନିଜ ସୁରକ୍ଷା ନିଜେ ଧ୍ୟାନ ଦେଇ ଉଠନ୍ତୁ, କାହିଁକିନା ବହୁତ ବଡ଼ ପଥର। ଯଦି ଉଠୁଛନ୍ତି, ଟିକେ ନିଜର ଧ୍ୟାନ ଦେଇ ଯତ୍ନ ଦେଇ ଉଠନ୍ତୁ। କେତେ ପିଲାମାନେ, ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆଇକି ହୁଡ଼ି ଉଠି ମକରକୁ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସି ଏନ୍ଜୟ କରନ୍ତୁ। ଆମେ ଏବେ ହୁଡ଼ି ଉଠି ସାରିଲା ପରେ ଆମେ ଯିବା ଏଇଠାରେ ଥିବା ଗୋଟେ ଶିବ ମନ୍ଦିରକୁ। ସେଇ ଶମବୃକ୍ଷ ପାଖରେ ହିଁ ଅଛି। ଏଇଟା ଦେଖ, ଶିବ ମନ୍ଦିରଟା, ବାବା ବିରାଟେଶ୍ୱର ଶିବ ମନ୍ଦିର। ଏଠି ଶୁଣିବାକୁ ମିଳେ ବାବା ବିରାଟେଶ୍ୱର ରାଜା ହିଁ ଏଇ ଲିଙ୍ଗକୁ ଆଣି ସ୍ଥାପନା କରିଥିଲେ। ସେଥିପାଇଁ ଏଇ ଶିବଲିଙ୍ଗର ନାମ ବାବା ବିରାଟେଶ୍ୱର ହେଇଛି। ଆମେ ଏବେ ମନ୍ଦିର ଭିତରକୁ ଯିବା, କାହିଁକିନା ମକର ସମୟ ନା, ସେଥିପାଇଁ ବହୁତ ଭିଡ଼ ରହିଛି। ଏଇଟା ବାବା ବିରାଟେଶ୍ୱରଙ୍କ ଲିଙ୍ଗ, ଏଇଠାରେ ପୂଜା କରାଯାଏ। ଆମେ ବିରାଟେଶ୍ୱର ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ଆଉ ଥରେ ଟିକେ ହୁଡ଼ିଟାକୁ ଆସିଛୁ ଦେଖିବା ପାଇଁ। ଏତେ ବଡ଼ ପଥରଟା ଆକାଶ ଯାଇ ଛୁଇଁ ଯାଇଛି। ଦେଖନ୍ତୁ, ତମକୁ ଲାଗିବ ଯେମିତି ଆକାଶକୁ ଛୁଇଁ ଯାଇଛି କି ପଥର। ଦେଖନ୍ତୁ, ଏଇଟା ଆମ ମହାଭାରତ ସମୟରେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଆଉ ଦ୍ରୌପଦୀ। ଆମର ଏଇ ଶମବୃକ୍ଷଟା ମହାଭାରତ ସମୟରେ ହିଁ ଜଡ଼ିତ ରହିଛି। ଆମେ ଏବେ ଫେରି ଯାଉଛୁ ତଳକୁ।
ଦେଖନ୍ତୁ, ଲୋକମାନେ, ବହୁତ ଲୋକମାନେ ଏଇଠି ଭିଡ଼ ଲାଗନ୍ତି। ଦୂର ଦୂରାନ୍ତର ଚାରିଆଡ଼େ ଲୋକ ଆସି ମେଳାକୁ ଏନ୍ଜୟ କରନ୍ତି। ଏତେ ବଡ଼ ମେଳା ବି ବସେ ଏଇ ମକର ସମୟର। ଯଦି ଆସୁଛନ୍ତି, ମକର ସମୟରୁ ଆସନ୍ତୁ, ବହୁତ ଲୋକ ଭିଡ଼ ଦେଖିବାକୁ ପାଇବେ। ଅଲଗା ସମୟରେ ଲୋକ ଦେଖିବାକୁ ପାଇବେ ନାହିଁ। ଏଇଠି ଆମେ ଆଉ କିଛି ଜାଗା ବୁଲିବାକୁ ଯିବା। ଏଇଟା ମଠ। ଏଇଠି ପୂଜା ବି ହେଉଛି। ବାସୁଦେବ ଟ୍ରଷ୍ଟ ଏଇଟା କ'ଣ। ଆମେ ଆସି ସାରିଲା ପରେ ଏଇଠି ପୂଜା ହେଉଛି। ଆମେ ସବୁ ବୁଲି ସାରିଲା ପରେ ଆମେ ଟିକେ ଯିବା ମେଳା ଆଡ଼କୁ। ଆମେ ମେଳା ଆଡ଼କୁ ପଳେଇ ଆସିଛୁ। ମେଳାଟି ବି ବହୁତ ବଡ଼ ଧରଣର ହେଇଛି। ମେଳା ପାଖରେ ଦେଖନ୍ତୁ ଏଇ ଦୃଶ୍ୟଟି, ଶମି ବୃକ୍ଷର କେମିତି ଦେଖାଯାଉଛି। ଏତେ ବଡ଼ ପଥର ମୁଁ ଫାଷ୍ଟ ଟାଇମ୍ ପାଇଁ ଏତେ ବଡ଼ ପଥର ହିଁ ଦେଖୁଛି। ଆମେ ଦେଖି ସାରିଲା ପରେ ଦୋଳି ଆଡ଼କୁ ଆଉଛୁ। ଦୋଳିରେ ଫୁଲ୍ ଏନ୍ଜୟ କରୁଛନ୍ତି ପିଲାମାନେ। 300ରୁ ବି ବହୁତ ଆସିଛି। ସବା ଶେଷରେ ଜମ୍ପିଂ ଦୋଳି ଦେଖିବାକୁ ଆସିଛୁ। ମୋ ସାଙ୍ଗ କାଳେ କହିଲା ମୁଁ ସେଇ ଦୋଳିର ଡିଆଁ ମାରିବ, ସେଥିପାଇଁ ମୋ ସାଙ୍ଗ ଯାଇକି ପଚାରୁଛୁ ଏ ଦୋଳିର ଡିଆଁ ମାରିବା ପାଇଁ। କିନ୍ତୁ ତାକୁ ସିଧା ସିଧା ମନା କରିଦେଲେ, ବଡ଼ ଛୁଆ ଡିଆଁ ମାରିବନି। ସେ ମନ ଦୁଃଖ କରିକି ପଳେଇ ଆଇଛି। ଆମେ ସବୁ ବୁଲି ସାରିଲା ପରେ ହିଁ ଶେଷରେ ଆମେ ପଳେଇ ଆସିଲୁ।